ମା ଶବ୍ଦଟିଏ ନୁହଁ, ଗପଟିଏ, ଗୀତଟିଏ, ଚିତ୍ରଟିଏ। ଯେତେବେଳେ ସନ୍ତାନ ପାଇଁ ସେ ମହୁମୁହାଣ ହୁଏ, ପୁଣି ସନ୍ତାନର ଦୁଃଖରେ ସେ ଲହୁଲୁହାଣ ହୁଏ। ଯେ ଘଣ୍ଟ ଘୋଡ଼େଇ ରଖେ, ପଣତ ଘୋଡ଼େଇ ରଖେ ଏବଂ ତାର ସବୁଯାକ ସୁଖ ଦେବାର ଇଚ୍ଛା ସନ୍ତାନକୁ ଭାଗ୍ୟବାନ କରେ। ଆମେ ଏମିତି ଗୋଟେ ଜାଗାରେ ଛିଡ଼ା ହେଇଛେ ଯେଉଁଠି ପୁରା ତାରପୁରର ଆରାଧ୍ୟ ମା ନାରାୟଣୀଙ୍କର ଅବସ୍ଥାନ। ପାଖରେ କୁଳୁକୁଳୁ ନାଦ ଦେଇ ବହିଯାଉଥିବା ସୁନ୍ଦର ନଦୀଟିଏ, ନଦୀ କୂଳରେ ମା ମହାନଦୀର ଇଏ ଅପୂର୍ବ ଦୃଶ୍ୟ ଆପଣମାନେ ସତରେ ନ ଦେଖିଲେ ବିଶ୍ୱାସ କରିବେନି। ମା ପରମ ବୈଷ୍ଣବୀ କୁହାଯାଏ। ବ୍ରିଟିଶ ନେଲେ, ରାଜା ନେଲେ, ମାଙ୍କୁ ରଖିପାରିଲେନି, ପୁଣି ସେଇଠି ଏଇଠି ଆଣି ରଖିନେଲେ। ମା ଏଇଠି ପୂଜା ପାଆନ୍ତି। ଅନେକ ବିଶ୍ୱାସ, ଶ୍ରଦ୍ଧା, ଭକ୍ତିର ଏକ ମୂର୍ତ୍ତିମନ୍ତ ପ୍ରତୀକ ପାଲଟିଛନ୍ତି ମା ନାରାୟଣୀ। ଆମେ ଇଚ୍ଛା କଲୁ ଯେ ଏଇଠି ଆଶୀର୍ବାଦ ନେଇ ଆମେ ଆମ ଗନ୍ତବ୍ୟ ପଥରେ ବାହାରିବୁ ବୋଲି। ଇଚ୍ଛା ମରେନି, ଇଚ୍ଛା ସରେନି, ଦୁଃଖ ସରେନି କି ଦୁଃଖ ସରୁ ସରୁ ଏତେ ସହଜରେ କେବେ ସୁଖ ବି ଆସେନି। ଯେତେବେଳେ ମଣିଷ ଦୁଃଖ ଭୋଗେ, ସେ ସୁଖ ଖୋଜିବାକୁ ବାଧ୍ୟ ହୁଏ। ସୁଖ ବାଣ୍ଟିବା ପାଇଁ, ପ୍ରତି ଘରେ ଶାନ୍ତିର ବାର୍ତ୍ତା ଦେବା ପାଇଁ ନନ୍ଦିଘୋଷ ଟିଭିର ପରିକଳ୍ପନା ହୋମ୍ ଶାନ୍ତି। ଆଜି ଯାତ୍ରା ଜଗତସିଂହପୁର, ଜଗତସିଂହପୁରର ରଘୁନାଥପୁର। ଚିଠି ଦେଇଛନ୍ତି ପ୍ରତାପ ଚନ୍ଦ୍ର ମହାନ୍ତି। ଆସନ୍ତୁ ଯିବା। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇଥିରୁ ପ୍ରତୀୟମାନ ହେଉଛି ଯେ ଆପଣମାନେ ହୋମ୍ ଶାନ୍ତିକୁ କେତେ ଭଲ ପାଆନ୍ତି। ମୋତେ ଟିକେ ପରିଚୟ କରେଇଦେଲେ ସମସ୍ତଙ୍କ ସାଙ୍ଗରେ।
ଇଏ ମୋର ଝିଅ, ବଡ଼ ଝିଅ। ଇଏ ମୋର ଧର୍ମପତ୍ନୀ, ଇଏ ଶାଶୁମା, ସେ ମୋର ଭଣଜା।
ଧର୍ମପତ୍ନୀ। ଆଚ୍ଛା, ଭଲ ଲାଗିଲା ଆପଣମାନଙ୍କୁ ଭେଟିକି।
ଆଜ୍ଞା।
ଆପଣମାନଙ୍କ ଭଲ ପାଇବାର ଶବ୍ଦ ଆମକୁ ଆକର୍ଷିତ କରିଛି ଆପଣଙ୍କ ଘରକୁ ଆସିବା ପାଇଁ। ଦେଖିବା ସମସ୍ୟା ସମାଧାନର ରାସ୍ତା ବି ଖୋଜିବା, କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ଯେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି, ଯେଉଁଟା ବାସ୍ତୁ ଇନଭେଷ୍ଟିଗେସନର ଫାଷ୍ଟ ଏଲିମେଣ୍ଟ କମ୍ପାସ। ସାଉଥ ଫେସିଂ ଘର, ଦକ୍ଷିଣାଭିମୁଖୀ ଘର ଇଏ।
ଆଜ୍ଞା।
ଏବେ ଘରକୁ ଯିବା। କବିତାର ଛନ୍ଦ ପରି ଜୀବନର ଛନ୍ଦ। ଭଲ ଶବ୍ଦ, ଭଲ ସ୍ୱର ହେଲେ କବିତା କାନକୁ ଭଲ ଲାଗେ, ଗୀତ କାନକୁ ସୁରିଲା ଲାଗେ। ନାଟକରେ ଭଲ ସଂଳାପ ହେଲେ, ଭଲ ଅଭିନେତା ଭଲ ଅଭିନୟ କଲେ ସେ ସଂଳାପ ବି ଭାରି ବଢ଼ିଆ ଲାଗେ।
ଆଜ୍ଞା।
ଜୀବନ ବି ସେୟା।
ଆଜ୍ଞା।
ଶରୀର ମଧ୍ୟମ ଖଳୁ ଧର୍ମ ସାଧନମ ବୋଲି ଶାସ୍ତ୍ର କହିଲେ। ଧର୍ମକୁ ପଛ କରିଦେଲେ, ଶରୀରକୁ ଆଗ କରିଦେଲେ।
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ଏଇ କଥା ସହିତ ଏ କାର୍ଯ୍ୟକ୍ରମକୁ ଏଇଥିପାଇଁ ଆରମ୍ଭ କଲି। ସାର୍ଙ୍କର ପୁରା ଘର ମୁଁ ଟିକେ ବିହଙ୍ଗାବଲୋକନ କରୁଥିଲି। ବିହଙ୍ଗାବଲୋକନ କଲା ପରେ ମୋତେ ଏଇଟା ଫିଲ୍ ହେଲା, ଅନୁଭବ ହେଲା ଯେ ବାପାଙ୍କ ପିଢ଼ିଠୁ ଆପଣଙ୍କ ପିଢ଼ି ପର୍ଯ୍ୟନ୍ତ ଯେତିକି ମଣିଷ ସେ ଘରେ ଅଛନ୍ତି, ଆପଣମାନେ 100% କେହି ସୁସ୍ଥ ନଥିବେ।
ଆଜ୍ଞା। ନାଇଁ ସାର୍, କେହି ନାହାନ୍ତି।
ସମସ୍ତଙ୍କ ସହିତ କିଛି ନା କିଛି ଅସୁସ୍ଥତା ଯୋଡ଼ି ହେଇକରି ଥିବ।
ଠିକ୍ ଠିକ୍।
ବାସ୍ତୁ ଯେଉଁ ସୂତ୍ର ସବୁ ବତାଏ, କେଉଁଥିପାଇଁ ମଣିଷ ଅସୁସ୍ଥ ହୁଏ, କେଉଁଥିପାଇଁ ମଣିଷ ସୁସ୍ଥ ହୁଏ, ଆମ ବଡ଼ିର ଇମ୍ୟୁନିଟି ପାୱାର କେଉଁଠି, ଆମେ ବାସ୍ତୁରେ କ'ଣ କଲେ ସୁସ୍ଥ ରହିବା, ଆପଣ ସବୁ ନିୟମକୁ ଭଙ୍ଗ କରିଛନ୍ତି ଆପଣଙ୍କ ଘରେ।
ଆଜ୍ଞା। ଆଜ୍ଞା। ତାର ସାର୍ ପ୍ରତିକାର କ'ଣ କରିବୁ ସାର୍?
ଆମେ ପ୍ରତିକାର ପାଠକୁ ଯିବା।
ଆଜ୍ଞା।
ମୁଁ ଆଗେ ଆପଣଙ୍କ ଅସୁବିଧା ସମ୍ପର୍କରେ ଆପଣଙ୍କୁ ପୁରାପୁରି ପରସି ଦିଏ ଯେ କ'ଣ ଅଛି ସମସ୍ୟା।
ଆଜ୍ଞା।
ପ୍ରଥମେ ମୁଁ ଦେଖିବାକୁ ଚାହିଁବି ଆପଣଙ୍କର ଏଣ୍ଟ୍ରାନ୍ସ।
ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ଆପଣ ଏଣ୍ଟ୍ରାନ୍ସ ପଏଣ୍ଟ, ସାଉଥ୍ ୱେଷ୍ଟ, ନୈଋତ୍ୟ କୋଣ।
ଆଜ୍ଞା। ଆଜ୍ଞା।
ବାସ୍ତୁ ପ୍ରତି ଦିଗରେ ଏଣ୍ଟ୍ରାନ୍ସକୁ ଆକ୍ସେପ୍ଟ କରେ, କିନ୍ତୁ ନୈଋତ୍ୟ କୋଣର ଏଣ୍ଟ୍ରାନ୍ସକୁ ଆକ୍ସେପ୍ଟ କରେନି। ବାସ୍ତୁ କହେ ଯେ ଐଶାନ୍ୟ କୋଣର ଲାଟ୍ରିନ୍ ନୈଋତ୍ୟ କୋଣର ଏଣ୍ଟ୍ରାନ୍ସ ପାଇଁ କୌଣସି ରିମେଡ଼ି ନାହିଁ, ପ୍ରତିକାର କିଛି ନାହିଁ। ଯାହା ପ୍ରତିକାର ଅଛି ସେଟା 100% ବୋଲି ଆମେ କହିପାରିବାନି। ଆଉ ଇଏ ଘର ପାଇଁ ମଧ୍ୟ ସେମ୍ କଥା ମୁଁ କହିବି। ଏ ଜାଗାର ଏନର୍ଜି ଆମେ ଟିକେ ଚେକ୍ କରିଦେବା। ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ନେଗେଟିଭ୍ ହିଁ କହୁଛି। ଯେଉଁଠି ଆପଣ ଗଣେଶ ଭଗବାନଙ୍କ ଫଟୋ ରଖିଛନ୍ତି ନା, ଆମେ ଯଦି ଏଇ ପାଖାପାଖି ପଳେଇ ଆସିବା, ଯେହେତୁ ଠାକୁରଙ୍କ ଫଟୋ ଅଛି, ଏଇ ଜାଗାରେ ଦେଖନ୍ତୁ, ପର୍ଟିକୁଲାର ଏଇ ପଏଣ୍ଟରେ, ଆରେ ଆରେ, ଏ ମୁଭ୍ ହିଁ କରୁନି। ଆମେ ଟିକେ ମୁଭ୍ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ଯେତେ ଫୋର୍ସ ଦେଉଛି, ଆଉ ଟିକେ ଫୋର୍ସ ଦେବା, ଷ୍ଟେବୁଲ୍ ହେଇଯାଉଛି।
ଆଜ୍ଞା।
ଆଉ ଟିକେ ଫୋର୍ସ ଦେବା, ଷ୍ଟେବଲ୍।
ହୁଁ।
ପଜିଟିଭ୍ ଏନର୍ଜି ବି କହୁନି। ଏଇଠିକୁ ପଳେଇ ଆସିଲା ପରେ ତା ମୁଭମେଣ୍ଟ ଦେଖୁଛନ୍ତି।
ହୁଁ ହୁଁ।
ତ ଏଇଟା ଆଉ ଗୋଟେ ବଡ଼ ଭୁଲ ଆମ ପାଇଁ, ଏଣ୍ଟ୍ରାନ୍ସ।
ଏ ଏଣ୍ଟ୍ରାନ୍ସଟା ପୁରା।
ପୁରା ସାଉଥ୍ ୱେଷ୍ଟର୍ଣ୍ଣ ଏଣ୍ଟ୍ରାନ୍ସଟା। ଦର୍ଶକ ବନ୍ଧୁ, ଆପଣମାନେ ଏଣ୍ଟ୍ରାନ୍ସର ଭିଜୁଆଲ ଦେଖୁଥିଲେ। ବାସ୍ତୁ କହେ, ଯେଉଁ କଥା କହୁଥିଲି, ବାସ୍ତୁ କହେ ଯେ ଆମେ ପ୍ରତ୍ୟେକ ଦିଗରେ ପ୍ରବେଶ ପଥ କରିପାରିବା, ଦକ୍ଷିଣ ପଶ୍ଚିମରେ କରିପାରିବାନି।
ଆଜ୍ଞା।
ଦକ୍ଷିଣ ପଶ୍ଚିମ ହେଉଛି ନୈଋତ୍ୟ କୋଣ, ବାସ୍ତୁ ପୁରୁଷର ପାଦ ସେଇଠି ବୋଲି ଆମେ କହେ। ନୈଋତ୍ୟ କୋଣର ଏଣ୍ଟ୍ରାନ୍ସ ପାଇଁ ଯେତେ ପ୍ରକାର ରିମେଡି ଆପଣ କରିଚାଲନ୍ତୁ, ପ୍ରତିକାର କିଛି ନାହିଁ।
ଆଜ୍ଞା।
ଆଉ ନୈଋତ୍ୟ କୋଣର ଏଣ୍ଟ୍ରାନ୍ସ ହେଲେ ସେ ଘରେ କିଛି ଡେଭଲପମେଣ୍ଟ ହେଇପାରେନି। ଫିଲ୍ ହୁଏନି?
ହଁ, ନିଶ୍ଚୟ, ଆପଣ ଯାହା କହିଲେ ଠିକ୍ କଥା କହିଛନ୍ତି।
ଯେତେ ପରିଶ୍ରମ କଲେ ବି ନେଗେଟିଭ ଫିଲ୍ ଆସିବ।
ବହୁ ପରିଶ୍ରମ ହେଉଛି ବି ଆମର, କିଛି ତାର ପ୍ରତିଫଳ ହେଉନି।
ନୈଋତ୍ୟ କୋଣର ଏଣ୍ଟ୍ରାନ୍ସ ଆମକୁ ଆମ ସମ୍ପର୍କ, ଆମ ଚାରିପାଖର ମଣିଷ, ଆମ ବନ୍ଧୁ, ପ୍ରିୟ ପରିଜନ, ଏମାନଙ୍କ ସହିତ ଥିବା ସମ୍ପର୍କ ଆବଶ୍ୟକତା ପୂର୍ଣ୍ଣ କରିଦିଏ।
ଆଜ୍ଞା।
ଆବଶ୍ୟକ ଅଛି, ଠିକ୍ ଅଛି, ଆବଶ୍ୟକତା ସରିଗଲେ ଲୋକ ଭୁଲିଗଲେ।
ନିଶ୍ଚୟ, ସତ୍ୟ ଏଇଟା, ତ୍ରିବାର ସତ୍ୟ।
ନର୍ଥ ଇଷ୍ଟ ଜୋନ୍ରେ ଯେଉଁମାନଙ୍କର ଏଣ୍ଟ୍ରାନ୍ସ ଥାଏ, ଐଶାନ୍ୟ କୋଣରେ ଯେଉଁମାନଙ୍କର ଏଣ୍ଟ୍ରାନ୍ସ ଥାଏ, ସେମାନଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ ଭାରି ମଧୁର ରୁହେ।
ଆଜ୍ଞା।
କିନ୍ତୁ ସାଉଥ୍ ଇଷ୍ଟ ଜୋନ୍ରେ ଯେଉଁମାନେ ଆସନ୍ତି, କାରଣ ସେ ଜୋନ୍ଟାକୁ ଆମେ ଅନ୍ଧାର କହେ ନା, ମୁଖା ପିନ୍ଧା ମଣିଷ।
ଆଜ୍ଞା।
ଅନେକ ମୁଖା ପିନ୍ଧା ମଣିଷଙ୍କ ସହିତ ଆପଣଙ୍କର ନିଶ୍ଚୟ ଭେଟ ହେଇଥିବ।
ହଁ।
ଅଭିନୟ ଗୋଟେ, ପ୍ରକୃତ ଚେହେରା ଆଉ ଗୋଟେ। କାମ ହାସଲ ହେଇଗଲା, ତାପରେ ଆପଣ କିଏ, ମୁଁ ତ ଆପଣଙ୍କୁ ଚିହ୍ନିନି, ଆପଣ କେତେବେଳେ କ'ଣ କରିଥିଲେ, ଇଏ ସଂଳାପ ଶୁଣିବାକୁ ମିଳିନି?
ମିଳିଛି, ମୋତେ ମିଳିଛି, ଆମ ପରିବାରକୁ ବି ମିଳିଛି। ଏଇଟା ସତ୍ୟ ସାର୍, ଏଇଟା ଆମ ପରିବାରକୁ ବି ମିଳିଛି। ଆପଣ ଯେଉଁଟା କହିଲେ ପୁରା ଧ୍ରୁବ ସତ୍ୟ ଯେଉଁ କହନ୍ତି, ପୁରା ସତ୍ୟ। ଏଇଟା ଆମ ପରିବାରକୁ ବି ମିଳିଛି।
ଦର୍ଶକ ବନ୍ଧୁ, ଆଉ ଗୋଟେ ମେଜର ପାର୍ଟ ମୁଁ ଆପଣଙ୍କୁ ଦେଖାଉଛି ଯେ ସାର୍ଙ୍କ ପୁରା ଘରର ଅବସ୍ଥିତି ନର୍ଥ ଇଷ୍ଟରୁ ସାଉଥ ୱେଷ୍ଟ ବା ନର୍ଥ ଇଷ୍ଟରୁ ଐଶାନ୍ୟରୁ ଅଗ୍ନିକୋଣ ପର୍ଯ୍ୟନ୍ତ କ'ଣ ଅଛି ସ୍ଥିତି ଘରର। ଐଶାନ୍ୟ କୋଣ ହେଉଛି ବାସ୍ତୁ ପୁରୁଷର ମୁଣ୍ଡ।
ଆଜ୍ଞା।
ଏଇଟା ହେଉଛି ମୁଣ୍ଡ, ବାସ୍ତୁ ପୁରୁଷର ମସ୍ତକ ଏଇଟା। ଏ ଜାଗାଟା ଯେତେବେଳେ ଆମେ କାଉଣ୍ଟ କରୁଛେ ଭେରି ବିଗିନିଂରୁ ଏଇ ପର୍ଯ୍ୟନ୍ତ, ଏଇଟା ଛୋଟ ହେଇଗଲା। ଆଉ ଗୋଟେ କ'ଣ କଲେ, ଏଠି କୂଅ ଥିଲା ବୋଲି ଆପଣ କହିଲେ, କୂଅଟା ବିସର୍ଜନ ହେଇଛି, କିନ୍ତୁ ଏଠି ୱେଷ୍ଟେଜ୍ ପାଣି ବ୍ଲକ୍ ହେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଜାଗାରେ ଏନର୍ଜି ଦେଖନ୍ତୁ, ଏଠି ପୁରାପୁରି ନେଗେଟିଭ୍ ଏନର୍ଜି ଶୋ କରୁଛି। ଆମେ ଯେତେବେଳେ ଏଇଠିକୁ ବି ପଳେଇ ଆସୁଛେ, ନେଗେଟିଭ୍ ଶୋ କରୁଛି। ମୁଁ ଆପଣଙ୍କୁ ପଜିଟିଭ୍ କରି ଦେଖାଉଛି। ଆମେ ଜଷ୍ଟ ଏଇପଟକୁ ପଳେଇ ଆସିବା। ସେପଟ ଜୋନ୍ ହେଲା ନର୍ଥ ଇଷ୍ଟ ଜୋନ୍, ଏଇଟା ହେଲା ନର୍ଥ ୱେଷ୍ଟ ଜୋନ୍। ଆମେ ଏଇ ଜାଗାରେ ଏନର୍ଜି ଦେଖନ୍ତୁ, ପଜିଟିଭ୍ ପାଉଛେ। ଆମେ ତାକୁ ଫୋର୍ସ କରି ଯଦି ଆମେ ହଲେଇବାକୁ ଚେଷ୍ଟା କରିବା, ମୁଭ୍ କରୁଛି କି?
ନା।
ଏଇ ଜାଗାକୁ ଦେଖନ୍ତୁ, ଦେଖନ୍ତୁ,
ଆଜ୍ଞା।
ଇଏ ଅଟୋମେଟିକ୍ ମୁଭ୍ କରିବା ଷ୍ଟାର୍ଟ କରୁଛି।
ହଁ ହଁ।
ଏଇ ଜାଗାରେ ଦେଖନ୍ତୁ, ଦେଖୁଛନ୍ତି
ଆଜ୍ଞା।
ତ? ଇଏ ଘରରେ ଯେତିକି କଥା ଆମେ ଦେଖୁଛେ, ସବୁଠୁ ଗୋଟେ ବଡ଼ ମାଇନସ୍ ପଏଣ୍ଟ ହେଲା ଯେ ଆମ ଘରର ଐଶାନ୍ୟ କୋଣ ଛୋଟ, ଅଗ୍ନିକୋଣ ବଡ଼।
ଆଜ୍ଞା। ଆଜ୍ଞା।
ଅଗ୍ନିକୋଣ ଇଞ୍ଚେ ବଢ଼ିଲେ ଅପମୃତ୍ୟୁ ହୁଏ।
ଆଜ୍ଞା।
ଆମେ ତ ପୁରା ବଢ଼େଇକି ରଖିଛେ, ଯେଉଁଟା life risk major disease back to back ତିଆରି କରେ।
ଆଜ୍ଞା।
ଆଉ ଗୋଟେ କଥା ମୋତେ କୁହନ୍ତୁ, ଆପଣ ତିନି ଭାଇ, ପୁତ୍ର ସନ୍ତାନ କାହାର ଅଛନ୍ତି?
ଆଜ୍ଞା। ଦି ଭାଇଙ୍କର।
ସେମାନେ ଏଠି ରୁହନ୍ତି ନା ବାହାରେ ରୁହନ୍ତି?
ବାହାରେ।
କାରଣ ଏ ପୁତ୍ର ସନ୍ତାନର ବାଧକ ହୁଏ।
ଏ ଜାଗା।
ଐଶାନ୍ୟ କୋଣ ଛୋଟ ହେଲେ, ଅଗ୍ନିକୋଣ ବଡ଼ ହେଲେ।
ହୁଁ। ଆଚ୍ଛା ଆଜ୍ଞା।
ବାସ୍ତୁ ଯେଉଁ କଥା କହେ, ଆମେ ଅନେକ ଏପିସୋଡରେ ସେଟା ବଜେଇଛୁ ଯେ ଅଗ୍ନିକୋଣ ଛୋଟ ହେବ, ଐଶାନ୍ୟ କୋଣ ବଡ଼ ହେବ।
ଆଜ୍ଞା।
କିନ୍ତୁ ଆପଣଙ୍କ ଘରର ଦକ୍ଷିଣାଭିମୁଖୀ ଘର ହେଲେ ପଛଟା ହେଲା ଉତ୍ତର ଦିଗ।
ଆଜ୍ଞା।
ଉତ୍ତର ଦିଗ ଯେ ବାୟୁ କୋଣ ଠିକ୍ ଅଛି, ନୈଋତ୍ୟ କୋଣ ଠିକ୍ ଅଛି, ଅଗ୍ନିକୋଣ ତାର ବୃଦ୍ଧି ଧରିକିରି ଅଛି, ପର୍ଟିକୁଲାର ଐଶାନ୍ୟ କୋଣ ଛୋଟ, ଯେଉଁଟା ଛୋଟ ହେବା କଥା ନୁହେଁ।
ଆଜ୍ଞା।
ହାତ ଗୋଟେ ପାର୍ଟ କଟିଯିବ, ଆମେ ବଞ୍ଚିପାରିବା। ଗୋଡ଼ ଗୋଟେ ପାର୍ଟ କଟିଯିବ, ଡାକ୍ତର ବଞ୍ଚେଇ ଦେବ। କିନ୍ତୁ ମୁଣ୍ଡର ଗୋଟେ ପାର୍ଟ କଟିଗଲା ପରେ କୌଣସି ମଣିଷ ବଞ୍ଚିବା ମୁଁ ଦେଖିନି, ଆପଣ ବି ଦେଖିନଥିବେ।
ନା।
ତ ସେଟା ହେଉଛି ବାସ୍ତୁ ପୁରୁଷର ମୁଣ୍ଡ।
ଆଜ୍ଞା।
ସେଠି ଗୋଟେ କୂଅ ଥିଲା, ଆପଣ କୂଅକୁ ପୋତିଛନ୍ତି, କିନ୍ତୁ କ'ଣ କରିଛନ୍ତି?
ହୁଁ। ଆଜ୍ଞା।
ସେଇଠି ଅସନା ପାଣିକୁ ଢାଳୁଛନ୍ତି।
ହଁ।
ଲାଭ କ'ଣ ହେଲା? ଐଶାନ୍ୟ କୋଣରେ କୂଅ ରହିବାଟା ଖରାପ କଥା ନୁହେଁ। ସେଠି କୂଅ କିଛି ଆପଣଙ୍କ ପାଇଁ ଖରାପ ନଥିଲା।
ଆଜ୍ଞା।
ଆପଣ କୂଅକୁ ବିସର୍ଜନ କଲେ କଥା ଠିକ୍ ଅଛି, କିନ୍ତୁ କୂଅ ଥିଲେ ଭଲ ହେଇଥାନ୍ତା, କିଛି ଗୋଟେ ଇମ୍ୟୁନିଟି ପାୱାର ଆପଣଙ୍କର ବୁଷ୍ଟ ହେଇଥାନ୍ତା।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଟ୍ୟୁବୱେଲ୍ ଅଛି, ଠିକ୍ ଅଛି, କିନ୍ତୁ ଐଶାନ୍ୟ କୋଣରେ କୂଅ ଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ହଁ ହଁ। ଆଜ୍ଞା। ଆଜ୍ଞା।
ଆପଣ ଯଦି ପୋତିଲେ, ସେଠି ଅସନା ପାଣି ଛାଡ଼ିବାର ଅଧିକାର ଆପଣଙ୍କର ନାହିଁ, କାରଣ ସେଇଟା ବାସ୍ତୁ ପୁରୁଷର ମୁଣ୍ଡ, ସେଇଟା ହେଉଛି ଶୁଭ କ୍ଷେତ୍ର।
ହୁଁ। ଆଜ୍ଞା। ଆଜ୍ଞା।
ତାକୁ ଆମେ ଅଶୁଭତ୍ୱର ସଂଜ୍ଞା ପ୍ରଦାନ କରିନେଲେ।
ଆଚ୍ଛା।
ଆଉ ଗୋଟେ କଥା ଆପଣ କରିଛନ୍ତି, ଛାତ ଉପରେ ପାଣି ଟାଙ୍କିକୁ ଆପଣ ଠିକ୍ ଐଶାନ୍ୟ କୋଣ କଲ୍ଟିଭେଟେଡ୍ ଏରିଆ ଭିତରେ ଯଦି ଆମେ ନେଉଛେ, ଯେଉଁ କ୍ଷେତ୍ର ପରିଧି ଭିତରେ ଆମେ ଚଳୁଛେ, ଠିକ୍ ପର୍ଟିକୁଲାର ଐଶାନ୍ୟ କୋଣରେ ଆପଣ ଟାଙ୍କି ଥୋଇଛନ୍ତି।
ହୁଁ। ଆଜ୍ଞା। ସେଠି ରଖିବାର ନଥିଲା।
ଉଚିତ ନୁହେଁ।
ଆଚ୍ଛା ଆଚ୍ଛା।
ପାଣି ଟାଙ୍କି ରଖିବାର ଦିଗ ହେଉଛି ସାଉଥ ୱେଷ୍ଟ। ଯେହେତୁ ଆପଣଙ୍କର ନର୍ଥ ୱେଷ୍ଟ କର୍ଣ୍ଣରରେ ବାୟୁ କୋଣରେ ସିଡ଼ି କରିଛନ୍ତି, ସାଉଥ ୱେଷ୍ଟ ମାନେ ଯେଉଁଠି ଆପଣ ଏଣ୍ଟ୍ରାନ୍ସ କରିଛନ୍ତି, ପର୍ଟିକୁଲାର ଏଣ୍ଟ୍ରାନ୍ସ ପଏଣ୍ଟ ଉପରେ ଆପଣଙ୍କର ପାଣି ଟାଙ୍କି ରଖିବା କଥା,
ହୁଁ ହୁଁ। ରଖିବା କଥା। ଆଚ୍ଛା।
ଯେଉଁଟା ଆପଣ ରଖିନାହାନ୍ତି।
ଆଜ୍ଞା।
ଦର୍ଶକ ବନ୍ଧୁ, ଟିକେ ସାର୍ଙ୍କ ରୋଷେଇ ଘର ଉପରେ ନଜର ପକେଇଦେବା। ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ବି ଐଶାନ୍ୟ କୋଣ, ସେଟା ଘରର ଏଣ୍ଡିଂ।
ଆଜ୍ଞା। ଆଜ୍ଞା।
କିନ୍ତୁ କଲ୍ଟିଭେଟେଡ୍ ପାର୍ଟ ଯଦି ଆମେ ଦେଖୁଛେ, ଯେଉଁ ଭିତରେ ମା ଆମେ ଚଳୁଛେ, ଏଇଟା ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ସବୁ କରିପାରିବା, କିନ୍ତୁ ଲାଟ୍ରିନ୍ ବାଥରୁମ୍, ରୋଷେଇ ଘର, ସିଡ଼ି ଘର କରିବା ଉଚିତ ନୁହେଁ। ପଞ୍ଚମହାଭୂତ ଭିତରେ ଦୁଇଟି ଭାରି ଜରୁରୀ, ଗୋଟେ ହେଲା ଜଳ, ଅଗ୍ନି। ଅଗ୍ନି ବନ୍ଦ ହେଇଗଲେ ମଣିଷ ହେମାଳ ହେଇଯାଏ, ମୃତ୍ୟୁକୁ ଭେଟେ। ଆଉ ବିନା ପାଣିରେ ମଣିଷ କିଛି ନାହିଁ। ତ ଜଳ ତତ୍ତ୍ୱରେ ଅଗ୍ନି ତତ୍ତ୍ୱରେ ଆରୋପଣ କଲେ ଆମ ଦେହ ଭଲ ରୁହେନି। ଆଉ ସବୁଠୁ ବଡ଼ ମେଜର ପାର୍ଟ ହେଲା ଯେ ଆପଣଙ୍କର ଫିନାନ୍ସ, ଆର୍ଥିକ ଦିଗ ବହୁତ ବେଶୀ ପ୍ରଭାବିତ ହେବ। ଦେଖନ୍ତୁ ଏ ଜାଗାରେ ନଜର, ପୁରାପୁରି ଆମେ ନେଗେଟିଭ୍ ହିଁ ପାଉଛେ।
ଆଜ୍ଞା।
ଆପଣ ଗୋଟେ ଭଲ କାମ କରିଛନ୍ତି, ଐଶାନ୍ୟ କୋଣ ପଟେ ରାସ୍ତା କରିଛନ୍ତି, କିନ୍ତୁ ଏଠି ଖରାପ କରିନେଲେ ଐଶାନ୍ୟ କୋଣ ରୋଷେଇ ଘର କରିକି, ଯେଉଁଟା କରିବା ଉଚିତ ନୁହେଁ, ବିଲକୁଲ ନୁହେଁ। ତ ଏଇଟା ଆଉ ଗୋଟେ ଭୁଲ। ବାସ୍ତୁରେ ଯେମିତି ଅନ୍ୟ କଥା ସବୁ ମୁଁ ଡିସ୍କସନ୍ କରୁଥିଲି ଆପଣଙ୍କ ସାମ୍ନାରେ, ଆମେ ସବୁ ଦିଗରେ ରୋଷେଇ ଘର କରିପାରିବା ଯଦି ଅଗ୍ନିକୋଣରେ କରିପାରୁନେ, କିନ୍ତୁ ଐଶାନ୍ୟ କୋଣରେ କରିପାରିବାନି।
ଆଜ୍ଞା। ହୁଁ। ହୁଁ।
ଆମର ଯେଉଁଠି ଜଳତତ୍ତ୍ୱ ରହିବା କଥା, ଆମେ ସେଠି ଅଗ୍ନିତତ୍ତ୍ୱକୁ ସମ୍ପାଦିତ କରିଛେ। ରୋଷେଇ ଘର ହବା କଥା ନୁହେଁ, ସେ ଇରିଟେସନ୍ କରିବ।
ଆଜ୍ଞା।
ମ୍ୟାଡ଼ାମଙ୍କ ସହିତ ଆପଣଙ୍କର କଥାବାର୍ତ୍ତାରେ କଥା କଟାକଟି ହୁଏନି ମଝିରେ ମଝିରେ?
ହଁ ହଁ।
ପ୍ରାୟ ଲାଗେନି ଯେମିତି ମୋତେ ସେ ବୁଝିପାରୁନାହାନ୍ତି, ମ୍ୟାଡ଼ାମ କୁହନ୍ତିନି ଆପଣ ମୋତେ ବୁଝିପାରୁନାହାନ୍ତି ବୋଲି?
ଆଜ୍ଞା, ଠିକ୍ ଠିକ୍।
ବାକି ରହିଲା ସେ ଦିଗଟା ହେଉଛି କୁବେରଙ୍କର ଦିଗ, ସେଠି ମା ଲକ୍ଷ୍ମୀଙ୍କର ଅବସ୍ଥାନ, ବୃହସ୍ପତିଙ୍କର ଅବସ୍ଥାନ।
ଆଚ୍ଛା। ଆଜ୍ଞା। ହୁଁ।
ହବା କଥା ନୁହେଁ, ଆପଣ କରିଛନ୍ତି। ଆଉ ଗୋଟେ ବଡ଼ ଭୁଲ କରିଛନ୍ତି, ଆପଣଙ୍କ ଘରେ ଠାକୁର ଘର ନାହିଁ, ଠାକୁର ରଖିଛନ୍ତି, କୋଉଠି ରଖିଛନ୍ତି ନା ଅଗ୍ନିକୋଣରେ ରଖିଛନ୍ତି।
ଆଜ୍ଞା।
ଏଣ୍ଟ୍ରାନ୍ସରେ ଆସିଲା ବେଳକୁ ଯେଉଁ ରାଇଟ୍ର ଯେଉଁ ଘରଟି ସେଇଠି ରଖିଛନ୍ତି।
ହଁ।
ସେଠି ଆଉ ଗୋଟେ କ'ଣ ବଡ଼ ଭୁଲ କରିଛନ୍ତି ଆପଣ, ପୁରା ଉପରୁ ଆମେ ଯଦି ଗୋଟେ ପୁରା ଫ୍ରେମ୍ କରି ଦେଖେଇଦେବା, ତାହେଲେ ଉପରେ ଆପଣଙ୍କ ଫଟୋ, ତା ତଳେ ମୃତ ବ୍ୟକ୍ତିଙ୍କ ଫଟୋ, ତା ତଳେ ଠାକୁର।
ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା।
ସେମିତି କ'ଣ ଠାକୁରଙ୍କୁ ରଖନ୍ତି? ପ୍ରୋଟେକ୍ସନ୍ ମାନେ ଝଡ଼ ବର୍ଷା ବତାସ ହେଉଛି, ପ୍ରୋଟେକ୍ସନ୍ ଗୋଟେ ଘର।
ହୁଁ।
ନର୍ମାଲ ବର୍ଷା ହେଉଛି, ଆପଣ ଯିବାକୁ ଚାହିଁବେ, ଆଇଦର ରେନକୋଟ୍ ପିନ୍ଧିବେ, ନହେଲେ ଛତା ଲଗେଇବେ।
ଆଜ୍ଞା।
ଘରେ ଠାକୁର ଘର ସେଇଥିପାଇଁ କରାହୁଏ, ଯେ ଆମକୁ ଦୁଃଖରୁ ମୁକ୍ତି ଦେବା ପାଇଁ, ସୁଖ ଦେବା ପାଇଁ, ଈଶ୍ୱର ମନସ୍କ ହେବା ପାଇଁ।
ହୁଁ।
କିନ୍ତୁ ଆମ ଘରେ ଠାକୁର ଘର ନାହିଁ କହିଲେ ଚଳେ। ଆଉ ଯୋଉଠି ଠାକୁର ଘର ଆମେ ରଖିଛେ, ଠାକୁରଙ୍କୁ ରଖିଛେ, ସେଠି ଉର୍ଜା ହିଁ ନାହିଁ। ଆଉ ଗୋଟେ ଫାକ୍ଟ, ଆପଣଙ୍କ ଘରେ ବେଡରୁମ୍ ବୋଲି କିଛି ନାହିଁ, ଯାହା ଇଣ୍ଟିମେସିକୁ ଦର୍ଶାଏନି, ଆପଣଙ୍କ ଭିତରେ ଆତ୍ମୀୟତାକୁ ଦର୍ଶାଏନି। ଆଉ ଛୋଟ କଥାଟେ କହିବି, ଇଏ କଥାର ଉତ୍ତର ଆପଣ କିଛି ଦେବେନି, କାରଣ ଏଟା ବ୍ୟକ୍ତିଗତ କଥା ଆଡ଼କୁ ବି ଯାଇପାରେ। ଆପଣଙ୍କ ଘରର ଷ୍ଟ୍ରକ୍ଚର, ଘରର ସ୍ଥିତି, ଘରର ଅବସ୍ଥିତି ଏଇ କଥା କହେ ଯେ ଆପଣଙ୍କ ଘରେ ଯେତିକି ମଣିଷ ଆପଣମାନେ ଅଛନ୍ତି, ଆପଣମାନଙ୍କ ଭିତରେ ସମ୍ପର୍କ ଏତେ ଦୃଢ଼ ହେଇନଥିବ।
ଠିକ।
କାହିଁକି? ଆମେ ଯୋଉଠି ବସିଛେ ସେ ଜାଗାଟା ଠିକ୍ ନୁହେଁ। ଆମେ ଏଇଠି ବସିଛେ, ମାଙ୍କର ପୀଠ, ମାଙ୍କର ଆଶୀର୍ବାଦ, ବଢ଼ିଆ ଲାଗୁଛି। ଆମକୁ ନେଇକି ସେ ଅସନା ଜଙ୍ଗଲ ଭିତରେ ବସେଇ ଦିଆଯିବ, ଆପଣ କମ୍ଫର୍ଟେବଲ ହେବେନି କି ମୁଁ ବି କମ୍ଫର୍ଟେବଲ ହେବିନି।
ନା।
ବସିବା ଜାଗାଟା ଠିକ୍ ହେବା ଦରକାର। ମୁଁ ତ କହିବି ଦର୍ଶକ ବନ୍ଧୁ, ଭାଗ୍ୟ ଯେତେ ଖରାପ ଥାଉ, ଜାତକରେ ଯେଉଁ ଦଶା, ମହାଦଶା, ଅନ୍ତର୍ଦଶା ଚାଲିଥାଉ, ଯଦି ଆପଣଙ୍କ ବାସ୍ତୁ ଠିକ୍ ଅଛି, ତେବେ ଆପଣଙ୍କ ଉପରେ ଗ୍ରହମାନଙ୍କର ଇଫେକ୍ଟ ବହୁତ ପରିମାଣରେ କମିଯାଏ। 100% ନ କମିପାରେ, ବହୁତ ପରିମାଣରେ କମିଯାଏ। କିନ୍ତୁ ବାସ୍ତୁ ଭୁଲ ଅଛି, ଗ୍ରହମାନ ଟାଣ ଅଛନ୍ତି, ତାହେଲେ ତାର ଇଫେକ୍ଟ ଆପଣଙ୍କ ଉପରେ 0% ପଡ଼ିବ। ଆପଣଙ୍କୁ ପୁଳାଏ ଚକୋଲେଟ୍ ଧରି ଦିଆଗଲା ଛୁଆବେଳେ, ଆପଣଙ୍କର ପକେଟ୍ ଯେତିକି ବଡ଼ ଆପଣ ସେତିକି ରଖିବେ ନା, ଆଉ ଅଧିକା ଚକୋଲେଟ୍ କ'ଣ ହବ? ତଳେ ପଡ଼ିବ, ନହେଲେ ହଜିଯିବ। ସେଟା ହେଉଛି ବାସ୍ତୁ। ଆମେ କେତେ ରିସିଭ୍ କଲେ, କେତେ ରଖିଲେ, ଆମକୁ କେତେ ମିଳିଲା, ସେଟା ଆମ ଭାଗ୍ୟ। ଡିପୋଜିଟ୍ ଯୋଉଠି କଲେ, ଆମ ପାଖରେ କେତେ ବଡ଼ ଥଳି ଅଛି, ଆମେ କେତେ ନେଇପାରିବା, ଏଇଟା ହେଉଛି ବାସ୍ତୁ। ତ ପୁରା ଘର ଆନାଲିସିସ୍ କଲା ବେଳକୁ ମୋତେ କୋଉଠି ବି ଫିଲ୍ ହେଲାନି ଯେ ଗୋଟେ ପଜିଟିଭ ପଏଣ୍ଟ ଆପଣ ଛାଡ଼ିଛନ୍ତି। ଅତ୍ର ତତ୍ର ସର୍ବତ୍ର ନେଗେଟିଭ ପଏଣ୍ଟ।
ନେଗେଟିଭ ସବୁ ଜାଗା।
ଆଉ ଗୋଟେ ମେଜର ପାର୍ଟକୁ ଯିବି, ଇଏ ଘରେ ବାରମ୍ବାର ଆପଣ ଅପମୃତ୍ୟୁକୁ ଭେଟିଥିବେ। ହେଇଛି ନା ହେଇନି? କେତେ ଜଣଙ୍କର ଅପମୃତ୍ୟୁ ହେଇଛି?
ହଁ, ମୁଁ ଜାଣିବାରେ ମୁଁ ତ ଆମର ଭାଇ ଯାଇଛନ୍ତି, ତାପରେ ଆଉ ଗୋଟେ ଭାଇ ବୁଢ଼ା ହେଇଯାଇଥିଲେ ଯାଇଛନ୍ତି, ମୁଁ ଆଉ ଏତେଟା ବେଶୀ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏ ଘରେ ଆପଣ ମେଜର ଡିଜିଜ୍କୁ ଭେଟି ନାହାନ୍ତି? Kidney, heart?
Disease ଆଜ୍ଞା ସାର୍, ଡିଜିଜ୍ ହାର୍ଟର ପ୍ରୋବ୍ଲେମ୍ ସବୁ, ଭାଇଙ୍କର ମୋର ସବୁ ପ୍ରୋବ୍ଲେମ୍ ଅଛି ହାର୍ଟ।
ଏବେ ଆମେ ପ୍ରତିକାର ପାର୍ଟକୁ ଯିବା।
ସାର୍।
ଯାହାର ଅପେକ୍ଷା ଆପଣ ରଖିଛନ୍ତି। ଫାର୍ଷ୍ଟ ରିମେଡି ଆପଣଙ୍କ ପାଇଁ ଯେ ଆପଣ ଯୋଉ ପଟେ ଏଣ୍ଟ୍ରାନ୍ସ କରିଛନ୍ତି, ସେ ଏଣ୍ଟ୍ରାନ୍ସକୁ ତୁରନ୍ତ ବନ୍ଦ କରି ତାର ଅପୋଜିଟ୍ ସାଇଡ୍ରେ ଏଣ୍ଟ୍ରାନ୍ସ କରନ୍ତୁ। ଏଇଟା ହେଉଛି ପ୍ରଥମ କାମ ଆପଣଙ୍କ ପାଇଁ। ଯୋଉ ଘରଟା ଏପଟେ ଆପଣ କରିଛନ୍ତି, ମୁଁ ତ ଆପଣଙ୍କୁ ଆଡଭାଇସ୍ ଦେବି ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଅପୋଜିଟ୍ ସାଇଡ୍ରେ ଲମ୍ବା ଭାବରେ ଗୋଟେ ଏଣ୍ଟ୍ରାନ୍ସ ପଏଣ୍ଟ କରିଦିଅନ୍ତୁ। ଏ ଦୁଇଟି ଯାକ ଘର ଏପଟକୁ ଚେଞ୍ଜ କରିଦିଅନ୍ତୁ। ବହୁତ ବେଶୀ ଗୋଟେ ପରିବର୍ତ୍ତନର ସାମ୍ନା ଆପଣ କରିବେ। ଏଇଟା ହେଉଛି ଫାର୍ଷ୍ଟ ରିମେଡି ଆପଣଙ୍କ ପାଇଁ। ଯୋଉ ଟାଙ୍କି ଉପରେ ରଖିଛନ୍ତି, ସେ ଟାଙ୍କିଟିକୁ ଆପଣ ସାଉଥ ଇଷ୍ଟକୁ ନେଇ ଆସନ୍ତୁ। ଯୋଉ ଦିଗରେ ଆପଣ ରୋଷେଇ ଘର କରିଛନ୍ତି, ରୋଷେଇ ଘରକୁ ଘରର ପ୍ରଥମକୁ ନେଇ ଆସନ୍ତୁ। ଯୋଉଠି ଆମେ ଏଣ୍ଟ୍ରାନ୍ସକୁ ବନ୍ଦ କରିବା, ଯୋଉପଟେ ଆମେ ଏଣ୍ଟ୍ରାନ୍ସ କରିବା, ଏଣ୍ଟ୍ରାନ୍ସର କନେକ୍ଟେଡ ରୁମକୁ ଆମେ ରୋଷେଇ ଘର କରିବା। ବାକି ମେଜର ପାର୍ଟ ଅଗ୍ନିକୋଣ ବଡ଼, ଐଶାନ୍ୟ କୋଣ ଛୋଟ, ଆମେ ଚାହିଁଲେ ବି ତାକୁ କିଛି କରିପାରିବାନି। ତା ପାଇଁ ପ୍ରତିକାର। କ'ଣ ପ୍ରତିକାର କରିବେ? ଗୋଟେ ରୂପାର ପାତ୍ର ନେବେ। ରୂପାର ପାତ୍ର ଉପରେ ଆପଣ ଲେଖିବେ ଓମ୍ ବିଶ୍ୱକର୍ମଣେ ନମଃ, ଓମ୍ ବିଶ୍ୱକର୍ମଣେ ନମଃ। ଗୋଟିଏ ରୂପା ପାତିଆ ଉପରେ ଆପଣ ଲେଖିବେ। ଆଉ ଗୋଟିଏ ରୂପା ପାତିଆ ନେବେ ଆପଣ, ତା ଦେହରେ ଲେଖିବେ ଅ ର ବ ଚ। ତା ତଳେ ଆପଣ 9 ଥର କ୍ରିଙ୍ଗ ବୋଲି ଲେଖିବେ। ଏ ଦୁଇଟି ଯାକ ପାତିଆକୁ ଆପଣ ଗୋଟିଏ ମହୁ ଭର୍ତ୍ତି ତମ୍ବାର ଲୋଟାରେ ରଖିବେ, ଘୋଡ଼ଣୀ ଦେବେ। କୁବେରଙ୍କ ଫଟୋ, ବାସ୍ତୁ ପୁରୁଷଙ୍କର ଫଟୋ ପାଖରେ ରଖିକିରି ଇଏ ଲୋଟାଟିକୁ ସେଇଠି ରଖିଦେବେ। ରଖି ସାରିଲା ପରେ ତା ଉପରେ ରୂପାରେ ଗୋଟେ ସୂର୍ଯ୍ୟଙ୍କର ଚିତ୍ରଟେ ସେ ଲୋଟା ଉପରେ ଆପଣ ଥୋଇଦେବେ। 21 ଡେଜ୍ ଆପଣ ପୂଜାର୍ଚ୍ଚନା କରିବେ। ଦୁଇଟି ଚିତ୍ରର, ଢାଳର, ରୂପାର ଚିତ୍ର ଯୋଉଟା ଥିବ ସୂର୍ଯ୍ୟଙ୍କର। ଏ ସମସ୍ତ କାର୍ଯ୍ୟ ସରିଲା ପରେ ଏ ଦୁଇଟି ଫଟୋକୁ ଐଶାନ୍ୟ କୋଣରେ ଟାଙ୍ଗି ଦେବେ। ସେଇଠି ପୂଜାର୍ଚ୍ଚନା କରିବେ। ସେ ଯୋଉ ଲୋଟାଟି ପର୍ଟିକୁଲାର ଐଶାନ୍ୟ କୋଣରେ ଯୋଉଠି ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଐଶାନ୍ୟ କୋଣ ଆପଣଙ୍କର ଭୁଲ ଅଛି, ସେଇଠି ଆପଣ ସେ ଢାଳଟିକୁ ପୋତି ଦେବେ। ପର୍ଟିକୁଲାର ସେଇ ଜାଗାରେ ଯୋଉଠି ଆପଣ ପୋତିବେ, ପର୍ଟିକୁଲାର ସେଇ ଜାଗାରେ ଆପଣ ଗୋଟେ ଘରଟିଏ ତିଆରି କରିବେ, ଯୋଉଠି ଠାକୁର ଘର କରିବେ। ସେଠି ଆଉ ଗୋଟିଏ ସମସ୍ୟା ଅଛି। କ'ଣ?
ନା ସେଇଠି ଠାକୁର ଘର କଲେ ତା ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇଯିବ ଆପଣଙ୍କ ଲାଟ୍ରିନ୍ ବାଥରୁମ୍। ଅତଃ କ'ଣ କରିବେ ନା ଆପଣ ଘରଟାକୁ ଏମିତି କରିବେ, ଠାକୁରଙ୍କୁ ଏମିତି ବସେଇବେ, ଲାଟ୍ରିନ୍ ବାଥରୁମ୍ ଗୋଟେ ପାର୍ଟରେ ରହିବ, ଏପଟେ ଠାକୁର ଘର ରହିବ, ମଝିରେ ଗୋଟେ କାନ୍ଥ ଦେବେ, ଆଉ ଗୋଟେ ଶୂନ୍ୟ କାନ୍ଥ ନିର୍ମାଣ କରିବେ, ଯୋଉଟା ପ୍ରାଚୀର ହବ, ଏପଟେ ଲାଟ୍ରିନ୍, ସେପଟେ ଠାକୁର ଘରର କାନ୍ଥ। ଏବଂ ଠାକୁର ଘରେ ଆପଣ କ'ଣ କ'ଣ ରଖିବେ? 45ରୁ 50 ଗ୍ରାମ ଭିତରେ ପାରଦ ଶିବଲିଙ୍ଗ ନିହାତି ସ୍ଥାପନ କରିବେ, ଦୁର୍ଗା ମାଧବଙ୍କ ଚିତ୍ର, ଲକ୍ଷ୍ମୀ ନୃସିଂହଙ୍କ ଚିତ୍ର ଏବଂ କୁବେର ଏବଂ ବିଶ୍ୱକର୍ମାଙ୍କ ଚିତ୍ର ଆପଣଙ୍କ ଘରେ ଥିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ରକୁ ସ୍ଥାପନ କରିବେ, ଗଣେଶ ଭଗବାନଙ୍କ ମୂର୍ତ୍ତିକୁ ରଖିବେ। ଯେଉଁ ଦିନଠୁ ଆପଣ ପୂଜା ଆରମ୍ଭ କରିବେ, ସେଇ ଦିନଠୁ ଆପଣଙ୍କ ଘରୁ ଐଶାନ୍ୟ କୋଣର ଦୋଷ ନଷ୍ଟ ହେଇଯିବ ଏବଂ ସେ ଘରୁ ଅପମୃତ୍ୟୁର ଭୟ ଦୂରେଇ ଯିବ। ଆଉ ଗୋଟିଏ ବଡ଼ ପାର୍ଟକୁ ମୁଁ ଛୁଇଁବାକୁ ଚାହିଁବି ଏ ଅବସରରେ। ଯେତେବେଳେ ବାରମ୍ବାର ବାରମ୍ବାର ଗୋଟେ ଘରେ ଆମେ ହେଲ୍ଥ ଇସ୍ୟୁକୁ ସାମ୍ନା କରୁଛେ, ସେତେବେଳେ ଆପଣ କ'ଣ କରିବେ ନା ଆପଣଙ୍କ ଘରେ ଜାଗା ନାହିଁ, ଛାତ ଉପରେ କୁଣ୍ଡରେ ଗୋଟେ ବେଲ ଗଛ ଲଗାନ୍ତୁ, ଗୋଟେ ଅଁଳା ଗଛ ଲଗାନ୍ତୁ, ତୁଳସୀ ଗଛଟିଏ ଲଗାନ୍ତୁ, ଶମି ଗଛଟିଏ ଲଗାନ୍ତୁ। ଆମେ ଠାକୁରଙ୍କୁ ଫୁଲ ଅର୍ପଣ କରେ, ଫୁଲ ଦିଏ। ଆମ ମାଟିରେ ଯେଉଁ ଗଛ ଉଠେ, ଆମ ମାଟିରେ ଯେଉଁ ଗଛ ଉଠୁଥିବା ଗଛର ଫୁଲ ପତ୍ର ଯେତେବେଳେ ଫଲଂ ପତ୍ରଂ ତ୍ୱମେବ ଚ ଯେଉଁ ଗୀତାରେ କୁହାଗଲା, ଫଳ ଦିଅ ପତ୍ର ଦିଅ, ମୁଁ ତାକୁ ଶ୍ରଦ୍ଧାରେ ଗ୍ରହଣ କରେ। ସେଟା ଦେଲେ କ'ଣ ହୁଏ ନା ଆମ ଜାଗାର ନେଗେଟିଭିଟି, ଖରାପ ଏନର୍ଜି ଠାକୁର ନେଇଯାଆନ୍ତି, ସେଇ ସୂତ୍ର ମାଧ୍ୟମରେ ଫୁଲ ଭଳିଆ ନେଇଯାଆନ୍ତି। ତ ମୁଁ ଆଡ଼ଭାଇସ୍ ଦେବି, ବେଲଗଛଟା ଲଗାନ୍ତୁ, ଯେହେତୁ ଆପଣଙ୍କ ପାଖରେ ଓପନ୍ ସ୍ପେସ୍ ନାହିଁ, ଛାତ ଉପରେ ଲଗାନ୍ତୁ। ସେଇ ପତ୍ରକୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ପତ୍ର ଉପରେ ରାମ ଲେଖିବେ। 5ଟି, 7ଟି, 21ଟି ଯେତିକି ଆପଣ ହେବ ପ୍ରତି ସଂକ୍ରାନ୍ତିରେ ଦିଅନ୍ତୁ। ଦେଇସାରିଲା ପରେ ସେଇଠୁ ଟିକେ ବୃଷଭ ଗାଧୁଆ ପାଣି ଆଣି ଘରେ ସମସ୍ତେ ସିଞ୍ଚି ହେବେ, ଘର ଦ୍ୱାର ଚାରିଆଡ଼େ ସିଞ୍ଚି ଦେବେ, ଯାହା ଅପମୃତ୍ୟୁର ଭୟକୁ ବିନାଶ କରେ। ଏବେ କ'ଣ କରିବେ, ଯେପର୍ଯ୍ୟନ୍ତ ଆପଣ ବେଲଗଛ ପୋତି ନାହାନ୍ତି, ଘରୁ ରୋଗ ବୈରାଗ୍ୟକୁ ଦୂର କରିବା ପାଇଁ ଗୋଟେ ସହଜ ଆଉ ସରଳ ରାସ୍ତା ହେଲା, ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆପଣ ଗୋଟେ ନଡ଼ିଆ ନେବେ, ସେ ନଡ଼ିଆକୁ ପ୍ରତ୍ୟେକ ବ୍ୟକ୍ତିଙ୍କର ମୁଣ୍ଡକୁ ସ୍ପର୍ଶ କରେଇବେ, ତା ଉପରେ ଗୋଟେ ସ୍ୱସ୍ତିକି ଆଙ୍କି ଦେବେ। ସେ ନଡ଼ିଆଟିକୁ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ, ହନୁମାନଜୀକୁ ଅର୍ପଣ କରିବେ। 108 ବିଲ୍ୱପତ୍ର, ବିଲ୍ୱପତ୍ରର ପ୍ରତିଟି ପାଖୁଡ଼ା ଉପରେ ରକ୍ତ ଚନ୍ଦନରେ ରାମ ଲେଖିବେ। ମହୁ ଡାଳିମ୍ବ ରସ ସହିତ ଆପଣଙ୍କ ପରିବାର ସଦସ୍ୟର ସମସ୍ତଙ୍କ ନାମ ଗୋତ୍ର ଉଚ୍ଚାରଣ କରି ଆପଣ ସେଟା ଶିବଙ୍କୁ ଅର୍ପଣ କରିବେ, ଶିବାର୍ପଣ।
ସେଟା କେତେ ଥର ସାର୍ କରିବେ?
ପ୍ରତି ସଂକ୍ରାନ୍ତିରେ କରନ୍ତୁ, ଏଇଟା ଗୋଟେ ଚାଲୁ, କାରଣ ଆପଣଙ୍କ ଘରେ ପରମାନେଣ୍ଟ ରିମେଡି କରିବାର କୌଣସି ରାସ୍ତା ନାହିଁ, ଯେହେତୁ ଆପଣଙ୍କ ଘର ଇନବିଲ୍ଟ ଐଶାନ୍ୟ କୋଣ ଛୋଟ, ଅଗ୍ନିକୋଣ ବଡ଼। ମୁଁ ଏପର୍ଯ୍ୟନ୍ତ ସାଉଥ ଡିରେକ୍ସନର ପ୍ରତିକାର ଆପଣଙ୍କୁ କହିନି, ସେଟା ମଧ୍ୟ ଆପଣଙ୍କୁ କହିଦେଉଛି। ସେପଟେ ଏଣ୍ଟ୍ରାନ୍ସ ବନ୍ଦ କଲା ପରେ ଏପଟେ ଏଣ୍ଟ୍ରାନ୍ସ କଲା ପରେ ମଧ୍ୟ ଆମର ଦକ୍ଷିଣାଭିମୁଖୀ ଘର ହେଲା। ଦକ୍ଷିଣାଭିମୁଖୀ ଘର ପାଇଁ ବାସ୍ତୁ ହିସାବରେ ପ୍ରତିକାର ହେଲା ଯେ ଆମେ ନିହାତି ଭାବରେ ନଟରାଜ ଗଣେଶ, ନୃତ୍ୟରତ ଗଣେଶ ମୂର୍ତ୍ତି ସ୍ଥାପନ କରିବା, ତମ୍ବାର ତ୍ରିଶୂଳ ଏବଂ ତମ୍ବାର ସ୍ୱସ୍ତିକ ଦୁଆର ମୁହଁରେ ନିହାତି ଲଗେଇବା। ପ୍ରତ୍ୟେକ ସଂକ୍ରାନ୍ତି ଦିନ ହନୁମାନଙ୍କ ସିନ୍ଦୁରରେ ଦ୍ୱାଦଶ ଆଙ୍ଗୁଳି, 12 ଆଙ୍ଗୁଳି ପରିମିତ ଲମ୍ବର ସ୍ୱସ୍ତିକଟିଏ ମଧ୍ୟମ ଆଙ୍ଗୁଳିରେ ଅଙ୍କନ କରିବା। ଇଏ ଥିଲା ଆପଣଙ୍କର ସମସ୍ୟା ଆଉ ସମାଧାନର ସୂତ୍ର। କ'ଣ କହିବେ?
ମୁଁ ସାର୍ଙ୍କ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର କଥା ଆପଣ ବି କହିଲେ, ଆଉ ମୁଁ ଚେଷ୍ଟା କରିବି ଜଲ୍ଦି ଆମର କେମିତି ପ୍ରତିକାର ହେଇଯିବ, କେମିତି କରାଯିବ।
ଏବେ ଆପଣମାନଙ୍କ ପ୍ରାପ୍ତି ବା ଚିଠିର ନାମ ଗୁଡ଼ିକ ପଢ଼ିବାର ସମୟ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବାକୁ ଚାହିଁବି। ଉର୍ମିଳା ସ୍ୱାଇଁ ମୟୂରଭଞ୍ଜ, ଦୀପ୍ତି ରଞ୍ଜନ ଦାସ ଜଗତସିଂହପୁର, ଅନିଲ ଦତ୍ତ ରାଉତ ଢେଙ୍କାନାଳ, ସ୍ୱର୍ଣ୍ଣମୟୀ ସିହ୍ନା କଟକ, କେଶରୀ ମହାନ୍ତି ଯାଜପୁର, ସରସ୍ୱତୀ ଓଝା ଖୋର୍ଦ୍ଧା, ଲକ୍ଷ୍ମୀକାନ୍ତ ସ୍ୱାଇଁ କେନ୍ଦ୍ରାପଡ଼ା, ଚିରସ୍ମିତା ପୁଷ୍ପାଳକ ପୁରୀ, ଆଶୁତୋଷ ବଳିୟାର ସିଂ ଖୋର୍ଦ୍ଧା, ସୁକଧର ବେହେରା ବାଲେଶ୍ୱର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖନ୍ତି ଆଉ ଭଲ ପାଇବାର ପତ୍ର ବି ଲେଖିଛନ୍ତି। ସମୟ ଓ ସୁଯୋଗକୁ ଅପେକ୍ଷା, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଇଏ ଥିଲା ସମସ୍ୟା, ଇଏ ଥିଲା ସମାଧାନ। ଆପଣମାନେ ଶୁଣୁଥିଲେ ଜୀବନର କେତେ ରଙ୍ଗ, କେଉଁ ରଙ୍ଗରେ କେତେବେଳେ ମଣିଷ ରଙ୍ଗୀନ ହୁଏ, କେତେବେଳେ ସେ ଦୁଃଖ ପାଏ ଆଉ କେତେବେଳେ ସେ ସୁଖ ବି ପାଏ। ତେବେ ସୁଖ ଦୁଃଖକୁ ଛାଡ଼ିକି ଆପଣ ସୁଖ ତକ ନିଅନ୍ତୁ, ସୁଖର ସୂତ୍ର ତକ ନିଅନ୍ତୁ, ଦୁଃଖକୁ ଭୁଲି ଯାଆନ୍ତୁ।
ହସିକି ଜୀବନକୁ ମଧୁମୟ କରନ୍ତୁ, ଏଇ ତ ହୋମ୍ ଶାନ୍ତିର ବାର୍ତ୍ତା। ତେବେ ଆଜି ପାଇଁ ହୋମ୍ ଶାନ୍ତିକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।